ଭେଣ୍ଡିଆ ଟୋକାକୁ ଇଟାରେ ଛେଚି ମାରିଦେଲା ଉଦଣ୍ଡି ମହିଳା। ପ୍ରଥମେ କଅଁଳ କଥା କହି ପାଖକୁ ଡାକୁଥିଲା, ପରେ ନିଜ ଇଚ୍ଛା ପୂରଣ କରିବା ପାଇଁ ଯୁବକଙ୍କୁ ବାଧ୍ୟ କରୁଥିଲା। ଆଉ ତା କଥାରେ ରାଜି ହେଲେନି ବୋଲି ଶେଷରେ 25 ବର୍ଷୀୟ ଟୋକାର ଜୀବନ ନେଇଗଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଇଏ ହେଉଛନ୍ତି 25 ବର୍ଷୀୟ ବିଶ୍ୱନାଥ, ଯାହାର ମଲା ଦେହ ଏବେ ଗାଁ ପାଖ ବୁଦାମୂଳରୁ ଉଦ୍ଧାର କରାଯାଇଛି। ସାରା ଅଞ୍ଚଳ ଆଜି ଯେମିତି ବିଶ୍ୱନାଥଙ୍କ ରକ୍ତରେ ଭିଜି ଯାଇଛି। ରାସ୍ତାଠାରୁ ଆରମ୍ଭ କରି ଗାଁ ପୋଖରୀ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ରକ୍ତର ଛିଟା। କେବଳ ସେତିକି ନୁହେଁ ଆଜ୍ଞା, କେଉଁଠି ବୁଦା ଭିତରେ ତାଙ୍କ ଦେହର ସେ ରକ୍ତ ଭିଜା ଡ୍ରେସ୍ ପଡ଼ିଛି ତ ପୁଣି କେଉଁଠି ବିଶ୍ୱନାଥଙ୍କର ମୋବାଇଲ କେଉଁ ବଳି ଗଦା ଭିତରେ ରହି ରିଙ୍ଗ ହେଉଛି, ଯାହାକୁ ଦେଖିବା ପରେ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ବିଶ୍ୱନାଥଙ୍କର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଶୁଣିବାକୁ ମିଳୁଥିବା ବେଳେ ଏବେ ସେହି ମହିଳା ହିଁ ତାଙ୍କ ଜୀବନକୁ ଶେଷ କରିଦେଇଥିବା କଥା ଦେଖିବାକୁ ମିଳିଥିଲା। ପ୍ରଥମେ କଅଁଳିଆ କଥା କହି ମହିଳା ଜଣଙ୍କ ତାଙ୍କ ପାଖକୁ ନେଇଥିବା ବେଳେ ପରେ କୌଣସି କାରଣକୁ ନେଇ ତାଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ସେଇ କଥାକୁ ନେଇ ମହିଳା ଜଣଙ୍କ ବିଶ୍ୱନାଥଙ୍କୁ ହତ୍ୟା କରିଦେଇଥିଲେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ପୁଟିପଦର ଗ୍ରାମରେ ଆଜି ଜଣେ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର ବିଶ୍ୱନାଥ ବେହେରା। ପୁଟିପଦର ମଝି ସାହିରେ ରହୁଥିବା ବିଶ୍ୱନାଥଙ୍କ ଶବ ଆଜି ସକାଳେ ତଳସାହିର ଏକ ବୁଦା ମୂଳେ ପଡ଼ିଥିବା ଲୋକେ ଦେଖି ତାଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଶବ ଚିହ୍ନଟ ପରେ ରକ୍ତାକ୍ତ ହୋଇଥିବା ଦେଖି ହତ୍ୟା ହୋଇଥିବା ଜାଣିପାରିଥିଲେ। ଏନେଇ ଭାଇ ରାଜେନ୍ଦ୍ର ବେହେରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ତଳ ସାହିରେ ରହୁଥିବା ସୁନିତା ପ୍ରଧାନ ସହିତ ସମ୍ପର୍କ ରହିଥିବା ସନ୍ଦେହ ହେଉଥିବାରୁ ପୋଲିସ ସୁନିତାଙ୍କୁ ଘରକୁ ଯାଇ ପଚରାଉଚରା କରିଥିଲା। ସୁନିତା ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୁନିତା ଉତ୍ତ୍ୟକ୍ତ ହୋଇ ଏକ ସିମେଣ୍ଟ ଇଟାରେ ବିଶ୍ୱନାଥର ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ବିଶ୍ୱନାଥର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଘରଠାରୁ ପ୍ରାୟ 200 ମିଟର ଦୂରରେ ଥିବା ବୁଦାରେ ପକାଇବା ସହ ମୋବାଇଲକୁ ବାଲିଗଦାରେ ପୋତିବା ସହ ରକ୍ତ ଭିଜା କପଡ଼ାକୁ କିଛି ଦୂରରେ ଫୋପାଡ଼ି ଦେଇଥିଲା। ପୋଲିସ ଅଭିଯୁକ୍ତର ବୟାନ ରେକର୍ଡ କରିବା ସହ ବ୍ୟବହୃତ ହୋଇଥିବା ସିମେଣ୍ଟ ଇଟା, ରକ୍ତ ଭିଜା କପଡ଼ା ଓ ମୋବାଇଲକୁ ଜବତ କରିବା ସହ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ମୃତଦେହକୁ ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ ମହିଳାକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବିଶ୍ୱନାଥ ବେହେରାଙ୍କର ବଡ଼ ଭାଇ। ହେଲେ ଆଜ୍ଞା, 3 ତାରିଖରେ ଆମର ଦଣ୍ଡ ନାଚ ହେବାକୁ ଥିଲା। ହେଲେ ଆମେ ଝାଡ଼ୁ ମାରିବାକୁ ଯାଇଥିଲୁ ସେ ରୋଡ଼ ସାଇଡ଼୍। ଝାଡ଼ୁ ମାରିବା ପରେ ସେ ମୃତ୍ୟୁ ହେଇକି ପଡ଼ିଛି। ହେଲେ ସେଇଟା କେମିତି ମରିଛି କ'ଣ ସେଇଟା ଆମେ ଜାଣିନଥିଲୁ, ବୁଝିଲେ। ତାପରେ ଆମେ ପୋଲିସକୁ ଫୋନ୍ କଲୁ, ପୋଲିସ ଆସିଲେ। ଆଜ୍ଞା, ଆମର ସେଦିନ ଦଣ୍ଡ ନାଚ ଥିଲା। ଆମେ ସକାଳୁ ଝାଡ଼ୁ ମାରିବାକୁ ସେ ପାଖରେ ଗଲୁ। ଗଲା ପରେ ସିଏ ମରିକି ପଡ଼ିଥିଲା। ହେଲେ ମୁଁ ଜାଣିନଥିଲି, ମୁଁ ବସିଥିଲି। ହେଲେ ସେ ଗୋଟେ ଲୋକ ଆସିକି କହିଲା, ତୁମର ଭାଇ ମରିକି ପଡ଼ିଛି ବୋଲି କହିବାରୁ ଆଜ୍ଞା ମୁଁ ଗଲି, ସବୁ ସାଙ୍ଗସାଥି ସବୁ।
ସେ ଯେଉଁ ଜୀବନ ଯାଇଛି, ସେ ସ୍ତ୍ରୀ ଲୋକକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଜି ଯଦି ତା ଘରେ ପଶିକି ଏମିତି କିଛି କରିକି ଯଦି ସେ ଯେଉଁ ଲୋକଟାକୁ, ଯେଉଁ ନିରୀହ ଲୋକଟାକୁ ଯେଉଁ ମାରିଲା, କାଲି ସକାଳେ ଅନ୍ୟ କାହାକୁ ଏମିତି କରିବନି ମାନେ କ'ଣ ଅଛି? ସେଥିପାଇଁ ସେ ସ୍ତ୍ରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ଯେଉଁ ସଂଘ ଅଛୁ, ସଂଘ ସ୍ତ୍ରୀ ଲୋକମାନଙ୍କର ଦାବି ଯେ ତାକୁ ବେଲ୍ ନ ମିଳୁ, ତାକୁ ଯଦି ପାରିପାରୁଛନ୍ତି ଫାଶୀ ଖୁଣ୍ଟରେ ଝୁଲା ଦିଆଯାଉ। କାଲି ତା ଘର ଗଲା, କାଲି ଆମର ପୁଅମାନେ ଅଛନ୍ତି, ବଢ଼ିଲା ପୁଅମାନେ ଅଛନ୍ତି, ଝିଅ ବୋହୂ ଶିଖିବେ ସେ ସବୁ ଖରାପ ବ୍ୟବହାର। ସେଥିପାଇଁ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ସଂଘ ତରଫରୁ ଆମେ ଦାବି କରୁଛୁ।
କ'ଣ କହିବେ ମା, ଆଜିର ଯୋଉ 3 ଦିନ ତଳେ ଘଟଣା ଯୋଉ ଘଟିଥିଲା, ଏଇ ଘଟଣା ବିଷୟ ନେଇ କ'ଣ କହିବେ ମା?
ଜୟ ଶ୍ରୀରାମ ଗ୍ରୁପର ମୁଁ ଜଣେ ସଭ୍ୟା ମା। ହେଲେ ଆମ ଗାଁରେ ଯେଉଁ ଏପରି ଘଟଣା ଘଟିଲା, କେବେ ଏମିତି ଜାଣିନଥିଲୁ। ହେଲେ ଝାଡ଼ୁ କଲା ଭିତରେ ତାର ଯଦି ଖବର ପାଇଲୁ, ସକାଳୁ ପାଇଲେ ସମସ୍ତେ ରୁଣ୍ଡ ହେଲୁ, ଦେଖିଲୁ। ତାପରେ ଖୋଜାଖୋଜି ଭଲ ମନ୍ଦ ବୁଝାବୁଝି ହେଲା ପରେ ସେ ମହିଳା ଜଣକ ଧରା ପଡ଼ିଲେ। ଧରା ପଡ଼ିଲା ପରେ ପୋଲିସ ଆସିଲା, ତାକୁ ନେଲା। ଏମିତି ମହିଳା ଆମ ଗାଁରେ ଯେମିତି ନ ରହୁ, କାଳେ ଆଉ କାହାର ଘରେ ଏମିତି ଏ ପ୍ରକାର ବ୍ୟବହାର କରିପାରିବ।
କ'ଣ ଦାବି ଅଛି ଆପଣଙ୍କର? କ'ଣ ଦାବି ଅଛି?
ସେ ଗାଁକୁ ନ ଆସିବାର ଅଛି।
ତାକୁ ଦଣ୍ଡ ଦେବାର ଅଛି।
ସେ ଯଦି ଜବରଦସ୍ତିରେ ଆସିବ,
ତା ଦେଖା ଦେଖି ଆଉ ଅନ୍ୟ ଲୋକ ସେମିତି ହେଇପାରିବ।
ସେ ଯଦି ଆସିବେ, ତାକୁ ନିଆଁ ପାଣି ବାଛନ୍ଦ କରିବେ।
ସେଥିପାଇଁ ତାକୁ ଦଣ୍ଡ ଦେବାର ଆଉ ଅନ୍ୟ ଲୋକକୁ ବି କ୍ଷତି କରିପାରିବେ। ସେଥିପାଇଁ ସେମିତିଆ ନାରୀକି ଆମେ ଘୃଣା କରୁଛୁ, ତାକୁ ଦୂର ଦଣ୍ଡ ଦେବାର ଅଛି।
ଆପଣ ଦେଖିପାରୁଥିଲେ, ଜଣେ ମା ମାନେ, ମହିଳା ସଂଘର ମା ମାନେ ଆସି ଦାବି କରିଥିଲେ, ସେ ମହିଳା ଯଦି ଗ୍ରାମରେ ପଶନ୍ତି ଆମେ ନିଆଁ ପାଣି ବାଛନ୍ଦ କରିବୁ ବୋଲି। ଏହା ସରକାର ପଦକ୍ଷେପ ନିଆଯାଉ ବୋଲି ନିଅନ୍ତୁ ବୋଲି ମା ମାନେ ଆଜି ଦାବି କରିଛନ୍ତି। ତିନୋଟି ମହିଳା ସଂଘର ମା ମାନେ ଦାବି କରିଛନ୍ତି।
ଆଜି ତା ପୁଅ ଗଲା।
ରଙ୍ଗେଇଲୁଣ୍ଡାର ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।